ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାମ ସରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଏବେ ଆସିଯାଇଛି ଫ୍ରେଶ୍ ହେଇ। 10:30 ବାଜିଗଲାଣି। ଟିଫିନ୍ ବି ହେଇଯାଇଛି। ଆଜି ଚୁଡ଼ା ସନ୍ତୁଳା ବନେଇଥିଲି ଟିଫିନ୍ରେ। ତାପରେ କାହ୍ନାକୁ ଟିକେ ଖୁଆଖୁଇ କରି ପାଠ ପଢ଼େଇ ତାପରେ ମୁଁ ଏବେ ରୋଷେଇ କରିବି। ରୋଷେଇ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇଠି ମୁଁ ମାଛ ଭଜା ବନେଇ ନେଉଛି। ଦେଖନ୍ତୁ, ଆଜି ଭାକୁର ମାଛ ଆସିଥିଲା। ବଡ଼ ମାଛଟା ଥିଲା ଭାକୁରର, ଦେଖିପାରୁଥିବେ। ତାକୁ ଆଜି ମୁଁ ଭଜା ବନଉଛି, ବେସର, ମାଛ ବେସର ବନେଇବି। ଏଠି ଦେଖନ୍ତୁ, କାହ୍ନା କେମିତି ଘରକୁ କରିକି ପକେଇଲାଣି। ପୁଣି ସବୁ ସ୍କେଚ୍ ପେନ୍ରେ ତଳ ଗୁଡ଼ା ସବୁ ଗାରେଇ ଦେଲାଣି। ଏବେ ଆଉ କାନ୍ଥରେ ପେଣ୍ଟିଂ କରୁନି। ତାକୁ ମାନେ ଆମେ ଜଗି ଯାଉଛୁ, ତଳେ ଗାରେଇଛି, ୟାକୁ ପୋଛିଦେଲେ ଛାଡ଼ିଯିବ। ଆଉ ଦେଖନ୍ତୁ କେମିତି ସେ କରିଛି ସବୁ। ଏଗୁଡ଼ା ସବୁ ତା କଲର୍ ବୁକ୍। ଏମିତି ସେ ଖେଳେ ଦିନ ସାରା, ଗୋଟା କରିକି ପକେଇବ ଚାରିଆଡ଼େ। ତାକୁ ମୁଁ ପୁଣି ସଜଡ଼େ। ଦେଖନ୍ତୁ ଏଇଠି କେମିତି ସେ ସବୁ ଏଇଠି ଖାଲି ଜମ୍ପ କରୁଛି, ଟିଭି ଦେଖୁଛି ଆଉ ସେ କାର୍ଟୁନ୍ ମାନଙ୍କୁ ଦେଖିକି ଏଇଠି ଜମ୍ପ କରୁଛି। ସବୁବେଳେ ସେ ସୋଫା ଉପରକୁ ଚଢ଼ିକି ସେ ଜମ୍ପ କରିବ। ଏପଟେ ପଳେଇଗଲାଣି, ଦେଖିଛି ମାମା ମାଛ ଭାଜୁଛି ବୋଲି ସେ ସେପଟେ ବି ଚେୟାର ପକେଇକି ଯାଇକି ଗଡ଼ି ଗଡ଼ି ଦେଖୁଛି ମାଛ ହେଇଗଲାଣି କି। ଏ କାହ୍ନା ଟିକେ ମାଛ ଫାଛ ଖାଇବାକୁ ବହୁତ ଭଲ ପାଏ। ଏଇଠି ଦେଖନ୍ତୁ, ମାଛ ବେସର ପାଇଁ ମୁଁ ମସଲା କଷୁଛି। ସାଇକେଲ ଚଲାଉଥିଲା କାହ୍ନା। ଏଇଠି ମୋର ବେସର ତରକାରୀ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବେ ମାଛ ବେସର ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ମାଛ ବେସରଟା ବି ବହୁତ ବଢ଼ିଆ ହେଇଥିଲା। ଏବେ ଆମେ ଟିକେ ମାର୍କେଟ ବାହାରିଛୁ। ମାର୍କେଟ ଯିବା, ଟିକେ କାମ ଅଛି। ସେଇଠି ଗଲେ କେଉଁଠି କେଉଁଠି ଯାଉଛୁ କଥା ହେବା। କାହ୍ନାକୁ ଦେଖନ୍ତୁ। କାହ୍ନା ବା କାହ୍ନାର ଆଜି ମୁଁ ଠିକ୍ ନାହିଁ। କ'ଣ ହେଇଛି ବାବା? ସେ ଶୋଇଥିଲା, ଉଠି ପଡ଼ିଛି। ହାଏ କରିଦିଅ, ହାଏ ହାଏ। ଜମା ତା ମୁଡ୍ ଠିକ୍ ନାହିଁ ଆଜି କାହ୍ନାର। ଚାଲନ୍ତୁ ଫ୍ରେଣ୍ଡସ୍, ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ସେଠି। ଦେଖନ୍ତୁ କାହ୍ନା କେମିତି ଆଗରେ ବାହାରିକି ଯାଇକି ଛିଡ଼ା ହେଲାଣି। ତା ବାବା ଏଠି ହେଲମେଟ୍ ଧରିକି ଛିଡ଼ା ହେଇଗଲାଣି ଯାଇକି। ଚାଲ ବାବା, ଚାଲ।
ହଁ, ଶୁଭିଲା।
ଚାଲ ବାବା। କାହ୍ନା ପୁରା ରେଡି। ଏଠି ଏବେ ପଳେଇ ଆସିଲୁଣି। କାହ୍ନା ପାର୍କକୁ ଦୌଡ଼ିକି ପଳେଇ ଆସିଲା। ସେ ଟିକେ ଖେଳି ସାରିଲେ ବାହାରକୁ ଯିବୁ। ସେପଟେ ଆମେ ଖାଇକି ଆଜି ପଳେଇ ଆସିଛୁ। ଖାଲି ରୁମ୍କୁ ଗଲେ ଶୋଇପଡ଼ିବୁ। ଆମେ ମାର୍କେଟରୁ ପଳେଇ ଆସିଲୁ। ମୁଁ ସେଠି ଆଜି ଭିଡ଼ିଓ କରିପାରିଲିନି। କାହ୍ନା ଟିକେ ଏଇଠି ତଳେ ଖେଳୁଛି। ଆରେ ଏବେ ରୁମ୍କୁ ଯିବୁ। ଟାଇମ୍ ଆସି ହେଇଗଲାଣି 10ଟା। ଆଉ ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ସାବିତ୍ରୀ ପାଇଁ ମୁଁ ଶାଢ଼ୀ ଆଣିବା ପାଇଁ ଯାଇଥିଲି, ମୁଁ ନେଇକି ଆସିଛି। ଆପଣମାନଙ୍କୁ ସେଇଟା ଦେଖେଇବି ନେକ୍ସଟ ଭିଡ଼ିଓରେ।